ଅବଦୁଲ କାଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ଆମେ, ତାଙ୍କଠୁ ଆପଣ ବହୁତ ଆଗରେ।
ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
କିଏ?
ଅବଦୁଲ କାଲାମଠୁ? ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କାଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି, ଆପଣଙ୍କର ଅଛି।
ହଁ, ଆପଣ ଚାଲିଯିବେ, ନେଟକୁ ଚାଲିଯିବେ, ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ଖୋଜିବେ, ପାଇଯିବେ, ନେଟ୍ରେ ପାଇଯିବେ, ଗୁଗଲରେ।
କଣ ଅଛି? କିଏ ଦେଇଛି?
ଆପଣଙ୍କ ନାଁଟା କହିବେ?
ଆଜ୍ଞା ଶ୍ୟାମସୁନ୍ଦର ରାଠି।
କଣ ପାଠ ପଢୁଛନ୍ତି ଆପଣ?
ମୁଁ ଆଜ୍ଞା ପାଠ ପଢ଼ିନି।
କୋଉ କ୍ଲାସ୍ ପାଠ ପଢୁଛନ୍ତି?
ଆଜ୍ଞା, high school pass, VN high school, Jajpur road, matric
ହଁ,
universal scientist କେମିତି ହେଲେ?
pass.
ଆଉ ୟୁନିଭର୍ସାଲ ସାଇଣ୍ଟିଷ୍ଟ କେମିତି ହେଲେ? କଣ କୋଉ କୋଉ ଜାଗାରେ ଗବେଷଣା କରିଛନ୍ତି?
ମୁଁ ଘରେ ଗବେଷଣା କରୁଛି, ଘରେ ବି ଗବେଷଣା କରୁଛି।
ହଁ, ମାନେ ଘରେ କଣ ଦୋକାନରେ ଗବେଷଣା କରୁଛନ୍ତି ନା ଲ୍ୟାବ୍ ଅଛି ଆପଣଙ୍କର?
ହଁ, ଦୋକାନ।
ଆପଣ କଣ ଦୋକାନ ଅଛି ନା କଣ?
ହଁ, ଦୋକାନ ଅଛି, ଦୋକାନ ଅଛି।
ହଁ, କି ଦୋକାନ?
ଆଉ କିଛି ନାହିଁ, ଦୋକାନ ଅଛି, ଆଉ
ମାନେ କି ଦୋକାନ ଅଛି?
କି ଦୋକାନ?
କିଛି ନାହିଁ, ଦୋକାନ ତ ନାହିଁ, ଆଉ ଦୋକାନ ଆସିବ କୋଉଠି?
ଆରେ ଆପଣ ବା ଦୋକାନ ବାରିପଦାରେ ଆପଣଙ୍କର କି ଦୋକାନଟା ଅଛି?
ଆପଣ କହୁଛନ୍ତି ଗବେଷଣା ଦୋକାନରେ କରିଛନ୍ତି ବୋଲି ମୁଁ କହିଲି। କିଛି ଦୋକାନ ନାହିଁ। ମୁଁ ମୋର 32 ବର୍ଷ ହେଲାଣି ମାନବ ଜାତି ପାଇଁ ଜୀବନଟା ଦେଇ ରଖିଛି, ମାନବ ସେବାରେ ରିସର୍ଚ୍ଚ କରୁଛି।
ଜୀବନଟା ଦେଇ ଦେଇଛନ୍ତି।
ମାନେ ଆପଣ ସମାଜସେବୀ।
ସମାଜ ସେବୀ ଅଲଗା ଆଜ୍ଞା, ବୈଜ୍ଞାନିକ ରିସର୍ଚ୍ଚ ଅଲଗା।
ଆଉ କୋଉଠି କୋଉଠି
ସମାଜ ସେବୀ
କଣ ରିସର୍ଚ୍ଚ କରିଛନ୍ତି ଆପଣ?
ରିସର୍ଚ୍ଚ କଣ କଣ ଆପଣ ଥେସିସ୍ କାହିଁ କୋଉଠି କଣ କଣ ସବୁ?
ଥେସିସ୍ ବହିଟା ରୁହନ୍ତୁ, ସେଇଟା ତ ଥେସିସ୍, ଆଉ କ'ଣ?
ଏ ଭାଇ, ଛାଡ଼ି ଭାଇ, ଠିଆ ହେଇ କୁହନ୍ତୁ।
ନାଇଁ, କୁହନ୍ତୁ କୁହନ୍ତୁ।
ହଁ, ସେ ଦେଖଉଛି ଆପଣଙ୍କୁ।
ଆଚ୍ଛା, ଆପଣ ଟପିକ କଣ?
ଆଉ
ଆପଣଙ୍କୁ ଡକ୍ଟର ଏଇ ଯୋଉ ଦେଲା କଣ ୟୁନିଭର୍ସାଲ ସାଇଣ୍ଟିଷ୍ଟ, ଆପଣଙ୍କୁ କିଏ ଡିକ୍ଲେୟାର କଲା?
ନାଇଁ, ସେଇଠି ଅଛି, ସେଇଠି ଅଛି। ଭାରତ ସରକାର, ଆଉ କିଏ ଆପଣ କରିବେ କି? ଭାରତ ସରକାର।
ଭାରତ ସରକାର ସେ
ହଁ
ସାର୍ଟିଫିକେଟ ଅଛି ଆପଣଙ୍କର?
ଭାରତ ସରକାର
ହଁ, ନିହାତି ଅଛି।
ଦେଖାନ୍ତୁ।
ଆପଣଙ୍କୁ ଏଇଠି କାହିଁକି ଦେଖିବି? ଯୋଉଠି ଦରକାର ସେଇଠି ଦେଖାଯିବ।
ନା
ଏଇଠି ଦରକାର ଅଛି, ଆପଣ ପା ଆମକୁ ଡାକିଛନ୍ତି।
କିଛି ନାହିଁ। ହଁ, ଆପଣଙ୍କୁ ଡାକିଛି।
ହଁ,
ଆପଣଙ୍କୁ ଆଜି କି ପାଇଁ ଡାକିଥିଲି ନା ଏ ପ୍ରୋଜେକ୍ଟ ପାଇଁ।
ନା କିଏ ପାଇଁ ଡାକିଥିବ? ଯାଏ ନାହିଁ, ସିଏ ଡାକିଦବ ଯେ ଚାଲି ଆସିବ ଆମେ।
ଆଜି ଆପଣଙ୍କୁ ସାର୍ଟିଫିକେଟ ଦେଖେଇବା ପାଇଁ ତ ମୁଁ ଡାକିନି।
ଆପଣଙ୍କୁ Universal lord of scientist.
lord of Scientist କେମିତି?
ହଁ ଆଜ୍ଞା, ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ ଅଛି, ବୁଝିପାରିଲେ?
ଲର୍ଡ ଅଫ ସାଇଣ୍ଟିଷ୍ଟ କେମିତି ହେଲା ଆପଣ? ଆଚ୍ଛା ଆଚ୍ଛା ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ହୁଁ ହୁଁ ହୁଁ।
କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆପଣ ଜନ୍ମଦାତା
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି?
ନାଇଁ, ଆମେ ଜାଣିଥିଲୁ ଅବଦୁଲ କାଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ଆମେ, ତାଙ୍କଠୁ ଆପଣ ବହୁତ ଆଗରେ।
ୱାଟର ଷ୍ଟୋରେଜ କ'ଣ? ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ?
କିଏ?
ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କାଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି, ଆପଣଙ୍କର ଅଛି।
ହଁ, ଆପଣ ଚାଲିଯିବେ, ନେଟକୁ ଚାଲିଯିବେ, ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ଖୋଜିବେ, ପାଇଯିବେ, ନେଟ୍ରେ ପାଇଯିବେ, ଗୁଗଲରେ।
କଣ ଅଛି? କିଏ ଦେଇଛି? କିଏ ଅପଲୋଡ କିଏ କରୁଛି? ଅପଲୋଡ କିଏ କରୁଛି?
ଆଚ୍ଛା,
ଗୁଗୁଲ ଅପଲୋଡ କିଏ କରୁଛି?
ଆଉ ଗୁଗଲ ଭାରତ ସରକାର।
ଆପଣଙ୍କୁ ଏଇଟା କୋଉ
ମୁଁ କରିଦିଏ।
ଅପଲୋଡ କିଏ କରୁଛି? ଆଉ କିଏ କରୁଛି?
କେ ଜାଣେ କିଏ କରିଥିବ, ମୁଁ ଜାଣିନି।
କିଏ କରୁଛି ମାନେ?
କିଏ କରିଛି ଆପଣଙ୍କ ସେଇଟା ୟୁଟ୍ୟୁବରେ ଅପଲୋଡ କିଏ କରିଛି?
ମୁଁ କେମିତି ଜାଣିବି ଆଜ୍ଞା?
ଏଟା ତ ଲେଖି ମୁଁ ମୋ ନାଁ ଭଗବାନ।
ନା, କିଏ ଗୋଟେ ଅପଲୋଡ କରିଥିବ ନା।
ମୁଁ କେମିତି ଜାଣି ଗୁଗଲରେ ଆଉ କିଏ ଅପଲୋଡ କରୁଛି, କ'ଣ କରୁଛି? ମୁଁ କି ଗୁଗଲକୁ ହ୍ୟାଣ୍ଡଲ ନା ଗୁଗଲର ମାଲିକ?
ହଁ, ବର୍ତ୍ତମାନ ଆପଣଙ୍କୁ ଯୋଉ ଏ ଲର୍ଡ ଅଫ ସାଇଣ୍ଟିଷ୍ଟ ଏଇଟା କିଏ ଦେଲା?
କୁହନ୍ତୁ।
କୋଉ ଅର୍ଗାନାଇଜେସନ ଦେଲା? କୋଉ ସଂସ୍ଥା ଗୋଟେ? ଇସ୍ରୋ?
ଭାରତ ସରକାର ଦେଇଛି। ଆଉ ଭାରତ ସରକାର ଇସ୍ରୋ କ'ଣ? ଇସ୍ରୋକୁ ଭାରତ ସରକାର କଣ୍ଟ୍ରୋଲ କରେ।
କୋଉଠି ଭାରତ ସରକାର ତାହେଲେ ଆମେ ଜାଣିପାରୁନୁ ଲର୍ଡ ଅଫ ସାଇଣ୍ଟିଷ୍ଟ ଦେଇଦେଲା।
ଭାରତଟା କଣ?
ଏଇଟା ଭାରତ ସରକାରର ଚିଫ ସାଇଣ୍ଟିଷ୍ଟ ଦିଏ, ଯିଏ ଜଳ ସଂସାଧନ ବିଭାଗର ଚିଫ ସାଇଣ୍ଟିଷ୍ଟ ସିଏ ଦିଏ, ଆମ ଲୋକ ଦେଇପାରିବେନି।
ନା ନା ନା, ଆପଣ ୟୁନିଭର୍ସ ଭିତରେ ଭାରତ ନା ଭାରତ ଭିତରେ ୟୁନିଭର୍ସ?
ଭାରତ
ଏଇଟା ତ ହଉଛି lord of scientist ଗୁଗୁଲରେ ଆସୁଛି, ଏଥିରେ କାହିଁ ତମ ନା ଫଟୋ ନାହିଁ ତ?
ବିଶ୍ୱ ଲର୍ଡ ଅଫ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ରାଠି ମାରିବ, ପାଇଯିବ।
ହଁ, ଲର୍ଡ ଅଫ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ରାଠି ଏଉଟା ତ।
ବୁଝ ହଁ, କୁହନ୍ତୁ, ହଁ, କୁହନ୍ତୁ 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 କୁହନ୍ତୁ। ବେକାର।
ବର୍ତ୍ତମାନ ପୋଲିସ ନ୍ୟାସନାଲ
ଆଜ୍ଞା, ପୋଲିସ ଆରେଷ୍ଟ କଲେ ମୁଁ ଯିବି, ଜେଲକୁ ଯିବି, ଆପଣ ଚିନ୍ତା କରିବେନି। ଆଜି ଆପଣ କଥା ହୁଅନ୍ତୁ ଯେ ପ୍ରୋଜେକ୍ଟଟା 2 ବର୍ଷ ଭିତରେ କମ୍ପ୍ଲିଟ ହଉ, ଆପଣଙ୍କୁ ସୁବିଧା ମିଳୁ, ଏଇଟା ପାଇଁ କଥା ହୁଅନ୍ତୁ।
ପୋଲିସ କାହିଁକି ଆସିଛି ଏଠିକି?
ମୁଁ ଜାଣିନି ଆଜ୍ଞା କାହିଁକି ଆସିଲା, ମୁଁ କେମିତି ସେଟା କହିପାରିବି?
ପୋଲିସ ଆସିକି ଆପଣ କଣ ପଚାରିଲା? ଆପଣ କଣ ପଚାରିଲା?
ମୋତେ କିଛି ପଚାରିନି, ସାର୍ ଆମ ସହିତ ଦେଖା କରିବେ।
ଆପଣ ଜାତୀୟ ପ୍ରତୀକଟାକୁ କେମିତି ବ୍ୟବହାର କଲେ? ଶୁଣନ୍ତୁ, ଏଇ ଯୋଉ ଆପଣଙ୍କ ଷ୍ଟାମ୍ପରେ ଜାତୀୟ ପ୍ରତୀକଟାକୁ କେମିତି ବ୍ୟବହାର କଲେ?
କରିଛି ଆଜ୍ଞା, ଭାରତ ସରକାର ଦେଇଛି ଆପଣଙ୍କୁ ଲଗେଇକି ଦେବା, ଗାଡ଼ି ବି ଲଗେଇକି ଦେବାକୁ ଦେଇଛି। ମୁଁ ଯଦି ମୋ ଗାଡ଼ି ଲଗେଇକି ବୁଲିବି ମନ ଇଚ୍ଛା ନୁହେଁ ଆଜ୍ଞା।
ମନ ଇଚ୍ଛା ବ୍ୟବହାର କରିଦେବେ ଆପଣ ସେଇଟା? ଆଉ ଭାରତ ସରକାର କିଏ ଦେଇଛି କଣ?
ଆଜ୍ଞା, ମୋ ପାଇଁ SPG plus ପ୍ରୋଟେକ୍ସନର ଲେଖାଇକି ଦିଆହେଇଛି ଭାରତ ସରକାରକୁ।
ବାବା ଲୋ,
SPG plus document ଦେଖେଇବି, ଆପଣ ଚିନ୍ତା କରୁନି। ସେଟା ମୁଁ ବାରିପଦାରେ ଘରେ ଡକୁମେଣ୍ଟ ରଖିଛି, SPG plus ନ୍ୟୁଜରେ ବି।
ଆପଣ ବା ବାରିପଦାରେ ବା ଲୋକ ଗୋଳଉଛନ୍ତି ଆପଣଙ୍କୁ।
କିଏ SPG+ ଲେଖି କିଏ ଦେଇଛି ଆପଣଙ୍କୁ ଦେବା ପାଇଁ?
ବହୁତ ଲୋକ ଦେଇଛନ୍ତି। ଆପଣ ଆପଣ
ବହୁତ ଲୋକ ଦେଲା କଣ? ବହୁତ ଲୋକ
ଆରେ କିଏ ଗୋଟେ ଦେଇଥିବ ନା।
ପାଗଳଟା କିଏ ଦେଇଛି କହ?
ଆପଣ ପାଗଳ ଶୁଣନ୍ତୁ, ମୁଁ ଆପଣ
ଆରେ ତତେ ୟୁନିଭର୍ସାଲ ଲର୍ଡ
ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରୁଥିଲେ କହୁନ?
ଏମିତି କିଏ କହୁଛନ୍ତି ପାଗଳ? ଆପଣ ଏଇ କଥା କୁହନ୍ତୁନି।
ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରୁଥିଲେ ଆପଣ?
ଆପଣ ଏଇ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଯଦି ପୋଲିସ ନେବ, ମତେ ନେବ, ମୁଁ ସେଟା ବୁଝିବି। ଆପଣଙ୍କୁ ଏଇ ଜିନିଷ ବ୍ୟବହାର କରିବା ପାଗଳ କି ଇଏ, ଆପଣ କି ଗୋଟେ କଥା କହୁଛନ୍ତି?
ଆପଣ କିନ୍ତୁ ବ୍ୟବହାର କରୁଛନ୍ତି ଲର୍ଡ ଅଫ ସାଇନ୍ସ, ଆପଣ ବ୍ୟବହାର କରୁଛନ୍ତି।
ହଁ, ମୁଁ ବ୍ୟବହାର କରୁଛି।
ନା, ଆପଣ ସାଇଣ୍ଟିଷ୍ଟ ଭାବେ କୋଉଠି କାମ କରିଥିଲେ?
ମୁଁ ଯଦି ଭୁଲ କରିଛି, ମୁଁ ଯଦି କିଛି ଭୁଲ କରିଛି, ମୁଁ ସେଥିପାଇଁ ଦୁଃଖିତ
ଆପଣ ତ ଦୋକାନ ବାରିପଦାରେ ତ ଦୋକାନ କରିଥିଲେ, ରିସର୍ଚ୍ଚ କେତେବେଳେ କଲେ?
ଦୋକାନ ତ ଆପଣ
ଆଜ୍ଞା। କରିଛି ତ ମୁଁ ଦୋକାନ ରିସର୍ଚ୍ଚ ପାଇଁ ସମୟ ଯେତେବେଳେ ଦରକାର ସେତେବେଳେ କରିବେ।
ଆଁ,
ଦୋକାନ କ'ଣ 24 ଘଣ୍ଟା ଆପଣ ଦୋକାନ ରହୁଛନ୍ତି କି?
ଦୋକାନ କେତେବେଳେ ଚଲାନ୍ତି ଆପଣ?
ନିଜେ
ଦୋକାନ କେତେବେଳେ ଚଲାନ୍ତି?
କ'ଣ କଲେ?
ଦୋକାନ କେତେବେଳେ ଚଲାନ୍ତି ବାରିପଦାରେ?
ନିଜେ ଅପଲୋଡ କରୁଛୁ।
ହଉ, ଆପଣ ଦୋକାନ ଯେତେବେଳେ ଦୋକାନ ଚଲା ହୁଏ ଆଉ 24 ଘଣ୍ଟା
ହଁ,
ଆପଣ ଦୋକାନଟା କେତେବେଳେ ଚଲାନ୍ତି ବାରିପଦା?
ମୋର 6 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା, ଯେତେବେଳେ ଇଚ୍ଛା କଲି ଦୋକାନ। ତାପରେ ଆଉ ସମୟ ନାହିଁ ନା। ଖାଲି ଆପଣ ସାମ୍ବାଦିକ କରୁଛନ୍ତି, ଆପଣଙ୍କ ଘର ଅଲଗା କାମ ନାହିଁ, ଜୀବନ ନାହିଁ ନା ଅଲଗା କିଛି ଆପଣ ଇଏ କରୁନାହାନ୍ତି?
ବାସ୍ ବାସ୍, ଠିକ ଅଛି, ଠିକ ଅଛି।
ସାମ୍ବାଦିକ ଆପଣ କରୁଛନ୍ତି,